ଇଣ୍ଡିଆରେ ମୁଁ ଦେଖିଲି ଗୋଟେ ହିଁ ବିଜନେସ୍ ସବୁଠୁ ବେଷ୍ଟ ହେଲା ମଦ ଦୋକାନ।
ଏଇ କଳା ଦୋକାନ ଏଇଟା।
ମଦ ଦୋକାନ ଛାଡ଼ିଦେଲେ ଆଉ କେଉଁ ବିଜନେସ୍ ଚାଲିବନି ଇଣ୍ଡିଆରେ। ମଦ ଦୋକାନ ସବୁଠୁ ବେଷ୍ଟ। ଗୋଟେ ମଦ ଦୋକାନ ଖୋଲିଦେଲ, ବସି ପଡ଼ିଲ।
ହଁ।
ସେଟା ନେଇଯିବା, ଖୋଲିବା ସେଇଠି। ଓୟୋରେ ଏବେ କୁହାହେଇଛି କି ଦିନକିଆ ପ୍ୟାକେଜ୍ ନୁହଁ, ଆୱାରଲି ପ୍ୟାକେଜ୍ ବି ଅଛି।
ହଁ, 3 ଘଣ୍ଟା, 6 ଘଣ୍ଟା।
ଦୁବାଇରେ ସେମିତି ବାହାରିଛି ଏବେ କାର୍ର ବି ରେଣ୍ଟାଲର ଆୱାରଲି ପ୍ୟାକେଜ୍। ଦେଖିଲେ କି ଏତେ ପଇସା ଦେଇପାରିବେନି ତ ପୁରା ପୁରା ଡେର ନେ, ଆୱାରଲି ନିଅ ଆଉ।
ଘଣ୍ଟିକିଆ ଲାମ୍ବରଗିନି ନେଇଯାଉଥିବେ।
ହଁ, ନେଇ ଯାଉଛନ୍ତି ଲୋକ, ନେଉଛନ୍ତି, ଖାଲି ଫଟୋ ଉଠେଇକି ଛାଡ଼ିଦେଲେ, ଚଲଉନାହାନ୍ତି, ଖାଲି ଯାଉଛନ୍ତି, ଫଟୋ ଉଠେଇକି ଦେଇ ଦେଉଛନ୍ତି ଗାଡ଼ି। ଆଉ ବହୁତ ଲୋକ ସେ ଭଲ ବିଜନେସ୍ ନା ଚଲେଇଲେ। ଓୟୋ ବି ସେମିତି ହେଇଗଲା ଆୱାରଲି ଆଉ।
ତାପରେ?
କାହିଁକି ପୁରା ନେବେ ଏଇଠି ଆଗରେ ବୋଲିକି ରାତିରେ 10ଟା 11ଟା ପରେ ଆଗରୁ ଯେମିତି କ'ଣ ବାହାରି ଗଲେ।
ପାଗରେ?
ଓଫ, କି ପାଗରେ! କାଲି ଏୟାରପୋର୍ଟରେ ଏମିତି ପୁରା ସିଧା, ମାନେ ବର୍ଷା ହଉନଥାଏ, ପୁରା ଏମିତି କଳା କରି ରଖିଦେଇଥିଲା, ପୁରା କ୍ରିକେଟ ପାଗ। 10 ଓଭର ଜାଗାରେ ସିଧା 15-20 ଓଭର ହେଇଯିବ।
ହଁ, ଗୋଟେ ମ୍ୟାଚ୍ ଜାଗାରେ ଗୋଟେ ମ୍ୟାଚ୍ ଜାଗାରେ ତିନିଟା।
ଅଟୋମେଟିକ୍ 15-20 ଓଭର ହେଇଯିବ। ଆରେ, ତମେ ସେଇ ରାସ୍ତାରେ ପହଞ୍ଚିଗଲେ ବୋଧେ, ଯୋଉ ଫଟା ହେଇଛି ରାସ୍ତା, ସେପଟକୁ କେମିତି ଯିବା? ପାଗଟା ପୁରା ଖତରାରେ, ବ୍ୟାଟ୍ ବଲ୍ ଖାଲି ଦରକାର। ତମେ ମାସ୍କ ଜମା ଦରକାର ହଉନି ପୁରା ଇଏ ଖଲାସ।
ପାଣ୍ଡେମିକ୍ ଲୋକ
ଆଉ ବମ୍ବେରେ ପା ଦୁନିଆ କେସେସ୍ ହେଇଗଲାଣି ଫେର ଆଉଥରେ।
ଏବେ ରିସେଣ୍ଟ ସ୍ପାଇକ୍ ହେଇଛି ବମ୍ବେ, କର୍ଣ୍ଣାଟକା।
ବହୁତ କେସେସ୍ ହେଇଗଲାଣି। ହେଲେ ଏବେ ବୋଧେ ଆଉଥରେ ମତେ ଲାଗୁଛି ଏୟାରପୋର୍ଟରେ କହିକି ପଇସା ଦେଇକି ଟେଷ୍ଟ କରିକି RTPCR।
ଦିନକୁ ବା 15,000 ହେଲାଣି।
ଏବେ ଗୋଟେ ଦିନ 15,000, ଲକ୍ଷେ ପହଞ୍ଚିଯିବ ସାଙ୍ଗେ ସାଙ୍ଗେ। ଇଣ୍ଡିଆ ମାନେ ତ ସାଙ୍ଗେ ସାଙ୍ଗେ ଲକ୍ଷେ।
ଷ୍ଟେଟ୍ ବର୍ଡର ଫର୍ଡର ଲକ୍।
ଫେର ଲକ୍ ବନ୍ଦ ହବ।
ଏମିତି ନାକ ଟେକିକି ଭଲ ହବ କହିଲେ କିଏ କହିବ?
ଯଦି ଭଲ ନ ଲାଗିଲା?
ଭଲ ହବ କହୁଛି, ହେଲେ ମୁହଁଟା ଲାଗୁଛି ଯେମିତି
ମାନେ ନା ନା, ଭଲ ନାହିଁ, ମାନେ ଭଲ ଅଛି, ଭଲ ନାହିଁ ସେମିତି। ଏଇଟା କ'ଣ ଦେଲ?
ଜୋଜୋ କବାବ।
ଜୋଜୋ କବାବ, ଓକେ। ଏଇ ବଡ଼ ପିସ୍ ତ, ଛୋଟ ପିସ୍ ବାଲା କିଛି ଗୋଟେ ମାଲ ଦରକାର ଥିଲା। ହଉ ଚଳ, ଚଳେଇଦବ ଆଉ। ହଁ, ଭଲ। କ'ଣ ପାନ ମାନ କିଛି ନୂଆ ଆଇଟମ୍ ଆଡ଼୍ ହେଲା ନା ସେଇ ପାନ ଚାଲିଛି?
ଗୋଟେ ନୂଆ ଟଙ୍କା।
କୋଉଟା ନୂଆ?
ଏଇ ଧଳାଟା।
ସେ କ'ଣ?
ପାନ ନାଁ କ'ଣ?
ନାମ ଏଇଟା ଦାନ୍ତରେ ଲଟକିବ।
ନାଇଁ।
ସିଏ ପୁରା ମିଠା, ମାନେ ପୁରା ଜୋର ହେଇଯିବ।
ନାଇଁ, ତମେ ଆଗ ମୋ ପାନଟା ଦେଲ ଖାଇବୁ ଟିକେ ଆଗ।
କ'ଣ ସେଟା?
ଯୋଉଟା ଆମେ ଖାଉ।
ଓ, ଆମେ ଯୋଉଟା ନଉ।
ପ୍ଲେନ୍ଟା।
ଏଇଟା ତ ବଢ଼ିଆ ହେଇଛି। ଏଇଟା ଓ ଲାଇଟରଟା। ଏଇଟା ଦେଇ ଏୟାରପୋର୍ଟରେ ଦେଖିଦବ ଭାବ ବ୍ୟାଗ୍ ସ୍କାନ୍ କଲା ବେଳେ।
ମାନେ ୟା ପାଇଁ ମତେ ସିଗାରେଟ ପିଇବା ଆରମ୍ଭ
ହଁ, ଆ ପାଇଁକି ରଖିବାକୁ ପଡ଼ିବ, ମାନେ ଏଇଟା ନେଇକି ରଖିବାକୁ ପଡ଼ିବ। ଏଇଟା ସତରେ ଏୟାରପୋର୍ଟରେ ଦେଖିଲେ ନେଇଯିବ ଯେ।
ଏବେ ଗୋଟେ ଆମର ନୂଆ ଆଇସ୍କ୍ରିମଟା ଟିକେ କହୁନାହାନ୍ତି।
ଆଇସ୍କ୍ରିମଟା ପିଇବି।
ହଁ, ବସା ହେଇଛି, ନୂଆ ବସିଲା ମେସିନଟା।
ନୂଆ ମେସିନ୍ ବସିଲା କାଇଁ?
ଏଇ ବାହାରେ।
ଆଇସ୍କ୍ରିମ କୋଉଠୁ? ଏଇଟା ତ ସ୍ଲଶଟା।
ଓକେ।
ଏଇଟା ତ ପିଇବା ପାଇଁ, ଆଇସ୍କ୍ରିମ ନୁହଁ ତ।
ପିଇବା ପାଇଁ ଯାର।
ପିଇବା ପାଇଁ ଆଉ। ଏଇ ଛୋଟ ଗୋଟେ ଇଏ ଖାଲି ଜରିଟା ଫାଡ଼ିଦେଲେ ହେଇଯିବ। ଏତିକି ଛୋଟ ପ୍ୟାକେଟ୍, ସେ ଟୋଟାଲ ଡ୍ରୋନ୍, ସେ RC control total ଆ ଭିତରେ ପୁରା ଫୁଲ୍ କରାହେଇଯାଇଛି। ସେ ଏତିକି ଭିତରେ ସବୁ ଦେଇଦେଇଛି।
କଣ ଦେଇଛି? ମତେ ତ ଡାଉଟ୍ ଲାଗୁଛି ଏଥିରେ କିଛି ନାହିଁ ବୋଧେ।
ମାଲ ଅଛି କି ନାହିଁ। ମ୍ୟାଭିକ୍ 2 ତ ମାନେ ଖାଲି ଡ୍ରୋନ୍ଟା ହିଁ ଆଠୁ ବଡ଼ ସାଇଜ୍, ମାନେ ପ୍ୟାକେଟ୍ ବଡ଼ ସାଇଜ୍ ଡ୍ରୋନ୍ ଥାଏ ଖାଲି। ଆଉ ବାକି ଏଇଟା ଦୁଇଟା ଆସୁଛି, ମାନେ ଏଇଟା ହେଲା ନର୍ମାଲ, ଆର ଗୋଟେ ଅଛି ପ୍ଲସ୍ କିଟ୍।
ସେଥିରେ କଣ?
ଏଇଟା 35 ମିନିଟ୍ସ ଯିବ ବ୍ୟାଟେରୀ। ଆଧାର ଯେଉଁ ବ୍ୟାଟେରୀ ସେଇଟା ଯିବ 35 ମିନିଟ୍ସ।
ସେ ଯୋଉ ଇଣ୍ଟେଲିଜେଣ୍ଟ।
ପ୍ଲସ୍।
ଇଣ୍ଟେଲିଜେଣ୍ଟ ବ୍ୟାଟେରୀ।
ଏଇଟା ବି ଇଣ୍ଟେଲିଜେଣ୍ଟ ବ୍ୟାଟେରୀ। ସେଇଟା ହେଲା ପ୍ଲସ୍, ଇଣ୍ଟେଲିଜେଣ୍ଟ ପ୍ଲସ୍।
ବଟ୍ ସେଥିରେ 250 ଅଧିକା ହେଇଯାଉଥିବ।
ତା ଦେହରେ ଟିକେ ଓଜନ ଟିକେ ହେଇଯାଉଛି। ତମେ ବ୍ୟାଟେରୀଟାକୁ କାଢ଼ିଥିବ ଆଉ କ'ଣ, ଏଇଠି ଥିବ, ତାର ତଳେ ଗୋଟେ ଇଏ ଅଛି। ଏଇଟା ଏଇ ପୁରା ଆପେଲଠୁ ପୁରା କପିଟା।
ଓହୋ, ପିଲ୍ ଅଫ୍।
ସିଧା ପ୍ୟାକିଂ।
ଆରେ, ଏଇଟା
ଟୋଟାଲ ମାନେ ଆଇଫୋନ୍ ଯେତିକି ସାଇଜ୍ ଫୋନ୍ ଟୋଟାଲ ଆଇଫୋନ୍ଠୁ ବି ଛୋଟ।
ନାଇଁ, ରୁହ, ମୋ ଆଇଫୋନଟା ଠିକ୍ ଜଣା ପଡ଼ିବ।
ତମ ଫୋନ୍ଟା ତ ପୁରା ବଡ଼, ସେ ପୁରା କଭର ହେଇଯିବ ଟୋଟାଲ, ଏତିକି ସାଇଜ୍ ଟୋଟାଲ।
ଫୋନ୍ ତ ଛୋଟ।
ଇଏ କ'ଣ ଉଡ଼ିବ ନା? ଉଡ଼ିବ ତ।
ରିମୋଟଟା ବଡ଼ କରିଛି।
ରିମୋଟଟା ବଡ଼ ସାଇଜ୍, ମାନେ ଆ ପାଇଁକି ବ୍ୟାଗ୍ର ସ୍ପେସ୍ ଦରକାର। ଡ୍ରୋନ୍ ତ ଟୋଟାଲ ଛୋଟରେ। ଏଇଟା ହେଲେ ଆରାମସେ ମାନେ ଟ୍ରାଭେଲ୍ କରିବା ପାଇଁ ଏଇଟା ବେଷ୍ଟ ହେଇଛି। ସିଧା ଖୋଲିଲ, ଚାଲିଲା।
ଓ, ଲେନ୍ସ କ୍ୟାପ୍ ଦେଇଛି।
ଲେନ୍ସ କ୍ୟାପ୍ ଫେନ୍ସ କ୍ୟାପ୍ ଦେଇ।
ନା, ଏଇଟା ବେଶୀ ଛୋଟ ହେଇଯାଇଛି।
ଏଇଟା ବହୁତ ଛୋଟ, ମାନେ ଖରାପ ଲାଗିବ ଉଡ଼େଇବା ପାଇଁ କି କାଳେ ପଡ଼ିଯିବ କି।
କାହିଁକିନା ଆମେ ୟୁଜ୍ ଟୁ ହେଇଯାଇଛି ନା।
ବଡ଼ ବଡ଼ ଡ୍ରୋନ୍ରେ ୟୁଜ୍ ଟୁ।
ସ୍କ୍ରୁ ଡ୍ରାଇଭର କ'ଣ ପାଇଁ ଦେଇଛି?
ସେ ଖୋଲିବା ପାଇଁ ଥିବ। ଏଇଠି ମେ ବି କ'ଣ ଥିବ, ଦେଖିଦେବା।
ନଥାଏ କୋଉଠି, ଏଇଟା ନୂଆ ଦେଖିଲି।
ଏଇଟା ବଢ଼ିଆ ଦେଇଛି, ଅଲ୍ଟ୍ରା ଲାଇଟ୍, 249 ଗ୍ରାମ୍ସ, ଜମା ହିଁ ଜଣା ପଡ଼ୁନି। ଏଇଟା ତ ଏୟାରପୋର୍ଟରେ ଖେଳନା କହି ହେବ।
ମୁଁ ହାତରେ ଧରିକି ଯିବି।
ହାତରେ ଧରିଦିବ। ତଳେ ଅଛି, ତଳେ ଦୁଇଟା ସେନ୍ସର, ସାଇଡ଼୍ରେ ସେନ୍ସର ନାହିଁ, ଉପରେ ସେନ୍ସର ନାହିଁ, ପଛପଟର ସେନ୍ସର ଏଇଠି ଯାଇକି ଅଛି।
ଏଇଠୁ କ୍ୟାଲକୁଲେଟ୍ କରିବ ଏମିତି।
ଓ, ଏଇଟା ସ୍ପେୟାର।
ଆଉ ଆଗରେ।
ସ୍ପେୟାର।
ହଁ, ସ୍ପେୟାର।
ଏଇଟା କ'ଣ? ଏଇଟା।
ଏ ସ୍କ୍ରୁ ଦେଇଛି ବୋଧେ। ଏଇଟାର ବୋଧେ ସ୍କ୍ରୁ ସିଷ୍ଟମ୍। ଓ, ଏଇଟା ସ୍କ୍ରୁ ସିଷ୍ଟମ୍, ଏଇଟା ଡାଇରେକ୍ଟ ଖୋଲି ହେବନି। ସ୍କ୍ରୁ ଏ ଟେଷ୍ଟର। ହଁ, ଟେଷ୍ଟରରେ ବୁଲେଇବ, ଏଇଟା ବାହାରିବ, ତାପରେ ଟାଇଟ୍ କରିବ।
ଟିକେ କେଁ କରିଦେଲା ଆଉ।
ଏଇଟା ଟିକେ ଏକ୍ସଟ୍ରା କାମ। ପଛରେ ଗଦି ଫଦି ଦେଇ ପ୍ୟାକିଂ ଯେମିତି ହେବା କଥା। ଏଇଟା ଭର୍ଟିକାଲ ହେଇଯିବ ଏମିତି। ଏଇଟା ହେଲେ ସୁନ୍ଦର ହେଇଛି ନାଇଁ? ରିମୋଟଟା ସୁନ୍ଦର ହେଇଯିବ, ଡିସପ୍ଲେ ଫିସପ୍ଲେ ଦେଇ ଫୋନ୍ ମୋନ୍ରେ ଗେଞ୍ଜା ଫେଞ୍ଜା ସିଷ୍ଟମ୍ ନାହିଁ। କେଉଁଠି ଥିଲା ଲକ୍ଟା? କେଉଁଠି ଥିଲା? ଆଉ ଥରେ କାଢ଼, ଆଉ ଥରେ କାଢ଼।
ଏଇଟା ଦୁଇଟା।
ତ ଏଇ ଗଦିଟା କାଢ଼ୁନ ଥରେ, ଗଦିଟା ଟିକେ କାଢ଼, ଗଦିଟା ଟିକେ କାଢ଼ିକି ବାହାର।
ନାଇଁ, ଗଦି ନ କାଢ଼ିଲେ ବି ହେଉଛି।
ଓ, ପିସ୍ ଖାଲି ପୁସ୍ କରିଦେଲେ ହେଇଯାଉଛି ତ? ଆଗରେ ଲାଖିଲା ପରେ।
ହଁ।
ଆଗରେ ଆଗେ ଲାଖି ପଛରେ ପୁସ୍ କରିଦେବ। ଡରିକି ମାରିନି, କାଳେ ଭାଙ୍ଗିଯିବ। ଏଇଟା ସୁନ୍ଦର ହେଇଛି। ଆଉ ବାଡ଼ କାଇଁ?
ଏଇଟା ନା, ନାଇଁ, ଭିତରେ ଦେଇଥିବ।
ୱିଦାଉଟ୍ ବାଡ଼ ଚାଲିବ? ଓ।
ଏଇଟା।
ନା, ଏଇଟା ତ ଇଏ ହ୍ୟାଣ୍ଡେଲ, ବାଡ଼ କାଇଁ? ଇଏ ଦରକାର ନାହିଁ। ଆଣ୍ଟିନା, ୱିଦାଉଟ୍ ଆଣ୍ଟିନା। ଏଇଟା ତ ଏଇଠୁ ଖୋଲିକି ଏଇଠି ଲଗେଇଦେବ।
ନା ମ, ଏଣ୍ଟିନା ନଥିବ।
ନା, ଆଣ୍ଟିନା ନାହିଁ। ଓ, ଇଏ ବଢ଼ିଆ କରିଦେଲେ ତ। ସିଧା ସିଧା ଦେଖିବ, ସିଧା ଉଡ଼େଇବ।
ବିନା ଆଣ୍ଟିନାରେ।
ଏଇ ପ୍ୟାକେଟରେ ଦେଖିବା କ'ଣ କ'ଣ ଅଛି। ଟକ୍ ଟକ୍। ବହୁତ ଦିନ ହେଲାଣି ଡ୍ରୋନ୍ ମୋର 2 ବର୍ଷ, ମୁଁ 2 ବର୍ଷ ଉପରେ ହେଲାଣି ଉଡ଼େଇନି।
ମୁଁ ବି ଉଡ଼େଇନି।
2 ବର୍ଷ ହେଲାଣି ଉପରେ ହେଲାଣି, ଉଡ଼ା ହେଇନି।
ମୁଁ ବି ଉଡ଼େଇ। ଏଇଟା କଇଁଚି ଅଛି ବା।
ଫିଲିପିନ୍ସ ଆମେ ଡ୍ରୋନ୍ ନେଇ ନଥିଲେ କି?
ହଁ।
ହଁ, ଯାଇଥିଲା।
ଦିଟା ଯାକ ଯାଇଥିଲା ନା, ଏୟାର ଆସିଥିଲା, ମାଭିକ୍ ଯାଇଥିଲା, ସବୁ ଯାଇଥିଲା।
ଉଡ଼ି ବି ଥିଲା ଜୋର।
ହଁ, କଷ୍ଟେ ମଷ୍ଟେ ଉଡ଼ା ହେଇଥିଲା।
କଷ୍ଟେ ମଷ୍ଟେ ଉଡ଼ା ହେଇଥିଲା।
ଡଙ୍ଗା ଫଙ୍ଗାରୁ ପାଣି ଉପରେ।
ଓ, ଇଏ ପୁରା ପ୍ୟାକେଟରେ ପୁରା ବ୍ୟାଗ୍ ଫ୍ୟାଗ୍ କରି ସୁନ୍ଦର ଗୋଟେ ବ୍ୟାଗଟା ସୁନ୍ଦର ହେଇଛି। ଡିଜେ ବ୍ୟାଗ୍ ଗୁଡ଼ା ସବୁବେଳେ ବଢ଼ିଆ ବନେଇ ନଥାନ୍ତି ସେମାନେ।
ଏଥିରେ କିଛି ନାହିଁ।
ବ୍ୟାଟେରୀ ଥିବ ଏଇଠି। ତ ଭାଇ, ଟାଇମ୍ ହେଇଗଲାଣି ପାଖାପାଖି 7:30। ବିକାଶ ଏବେ ଆସିଯାଇଛି ପାଣିକୋଇଲରୁ। ଏବେ ଅଙ୍କିତ, ମୁଁ, ବିକାଶ ଆମେ ଚିହ୍ନ ଯିବୁ, ଦେଖିବା କୋଉଠି କ'ଣ ଖାଇବା, ଭୋକ ଲାଗିଲାଣି। ଏଣ୍ଡ ଏବେ ଯେହେତୁ ମୁଁ ଆସି ଗୋଟେ 2 ଦିନ, ମୁଁ କହିଲି ଯାହା ଇଚ୍ଛା ହବ ଖାଏ। ଆଜି ତ ଭାଇ ମିଠା ବି ଖିଆ ହେଇଗଲା, ମିଠା ଗୋଟେ ପାନ ବି ଖିଆଗଲା, ଖତରନାକ ପାନ। ଯିବା ଏବେ କାରୁ। ଖାଲି ମୋତେ କ୍ୟାମେରା ଫ୍ୟାମେରା ନେବାର ଅଛି, ଡ୍ରୋନ୍ ନେବାର ଅଛି। ମୁଁ ସେଇଦିନ ମୁଁ ଅର୍ଡ଼ର କରୁ କରୁ ଆମାଜନରେ ଭାଇ ଦୁଇ ଦୁଇଟା ଡ୍ରୋନ୍ ଅର୍ଡ଼ର କରିଦେଇଛି। ଘରେ ଏବେ ଦୁଇଟା ଡ୍ରୋନ୍। ମୋନାଲି ଭାବୁଛି ଦୁଇ ଦୁଇଟା ଡ୍ରୋନ୍ କ'ଣ କରିବି? ମୁଁ କହିଲି ଦୁଇଟା ଯାକ ରିଟର୍ନ ହେବ, ମୁଁ ଇଣ୍ଡିଆରୁ ଅଲରେଡ଼ି ଗୋଟେ ଡ୍ରୋନ୍ ନେଇକି ଯାଉଛି। ହୋପଫୁଲି ମୁଁ ନେଇପାରେ, ବଟ୍ ଦେଖିବା, ହେଇଯିବା କଥା। ଯିବା ଯିବା ଏବେ କାଲି ରାଇଡ଼୍ ପାଇଁ ଏବେ କାଲି ଖାଲି ବର୍ଷା ନୁହଁ, ମୁଁ ଅଲରେଡ଼ି ୱେଦର ଦେଖିଦେଇଛି, ବର୍ଷା ହେଉନି। ସେ ପାଇଁ କାଲି ବହୁତ ଦିନ ପରେ, ମାନେ 6-7 ମାସ ପାଖାପାଖି, ଜାନୁଆରୀ ମାନେ 7 ମାସ ହେଲାଣି ମୁଁ ଗାଡ଼ି ଚଲେଇନି। ଏବେ କାଲି 7 ମାସ ପରେ ଏଇ ଗାଡ଼ି ଛୁଆଁ ହେବ। ହେଣେ ଏବେ ମୁଁ ଏଇଠି ମୋର ଯେଉଁ ଘରଟା ଅଛି ଦେଖିବାକୁ ଯାଇଥିଲି, ମାନେ ଦେଖିବାକୁ ଯାଇନଥିଲି, ଖାଲି ସୋସାଇଟିକୁ ଆସିଥିଲି। ସୋସାଇଟି ଆଜ୍ ୟୁଜୁଆଲ୍ ଯେମିତି ଥିଲା। ମୋନାଲ ତ ସବୁବେଳେ ମିସ୍ କରୁଛି। ମୋନାଲି କହୁଛି ଖାଲି ମୁଁ ଇଣ୍ଡିଆ ଗଲା ମାନେ ସେଇଠି ରହିବି ଯେଉଁଠି ଆମେ ରହୁଥିଲୁ। ଏଇଠି ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା ରହିବା ପାଇଁକି। ବାକି ସେଇ ଘରଟା ତ ମୁଁ ରେଣ୍ଟରେ ଦେଇଦେଇଛି, ଅଙ୍କିତ ମାନେ ଏଇଠି ରୁହନ୍ତି। ତ ମୁଁ ଆସିଥିଲି ଦେଖିବା ପାଇଁ। All good. Boom boom boom. ଏଇ ଗାଡ଼ିଟା ବାକି ବୋବାଲ। ଏପ୍ରିଲିଆର ଏଇ ସ୍କୁଟରଟା ଖତରନାକ ସ୍କୁଟର, ପୁରା ଉଡ଼ି ଉଡ଼ି ଯିବ। ଏଇଟା କେତେ ହାଇଏଷ୍ଟ ଅଛି? 140 ବୋଧେ, 100 120 ଯାଏଁ ତ ଆମେ ଆରାମସେ ନେଇକି ହିଁ ପଳେଇଥିଲୁ। ଜବରଦସ୍ତ। ଏଇ କାର୍ର ପଛରେ କ୍ୟାମେରା ନାହିଁ ତ? ତମେ କେମିତି, କାହିଁ କ୍ୟାମେରା କାହିଁ? ଏଇଟା କି? ଓକେ। ତମର ସେ ଓଲା ସ୍କୁଟର କୁଆଡ଼େ ଗଲା?
ମୁଁ ଆଣିଲି, ଫାଟି ଯାଉଛି।
ଓ, ଫାଟି କ୍ୟାନସଲ୍ କରିଦେଲ, ପଇସା ରିଫଣ୍ଡ ହେଲା? ଠିକ୍ ଅଛି, ଯାଉ।
ମଲ୍ଟିପୁଲ ବ୍ଲାଷ୍ଟ ହେଲା ଆଉ।
ମଲ୍ଟିପଲ୍ ବ୍ଲାଷ୍ଟ, ଗୋଟେ ଦୁଇଟା ବ୍ଲାଷ୍ଟରେ ଅଲରେଡ଼ି ଇଣ୍ଡିଆରେ ସବୁ ବନ୍ଦ କରିଦେଇଥିବେ କିଣିବା। ଏ ଦିଦିଟା କାର ଆସିଛି।
ଡକ୍ଟର।
ଦିଦିଟା କାର।
ନା, ସେ ଆସିଥିଲା ଗୋଟେ କାମରେ ତ।
ଓକେ।
କେତେବେଳେ ପହଞ୍ଚିଲ?
ପହଞ୍ଚିଲି, କାଲି ତ ପହଞ୍ଚିଲି। ଆଉ ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଲେ ଦେବି କି ଦେବିନି ବୁଝିପାରୁନି।
ସବୁଦିନ ତ ଗୁଡ୍ ନ୍ୟୁଜ୍।
ତମେ ଏତେ କହିଲ କି ଭାଇ ପଳେଇଲ ପଳେଇଲ ପଳେଇଲ, ଲାଷ୍ଟରେ ଲୋକ ବି ଟ୍ୟାକ୍ସିରେ ବସିଲେ ବି କହିଲେ କି ପଳେଇଲ ପଳେଇଲ।
ପଳେଇଲେ ବି।
ଭାବୁଛି କି ଏଇଠି ଗୋଟେ ବାଇକ୍, ତମେ କହିଲ ନା ଗାଡ଼ି ଚଲେଇ, ଭାବୁଛି ଏଠି ବାଇକ୍ ଗୋଟେ କିଣିଦବା।
ପଣ୍ଡା ମୁଁ ସେଦିନ କହୁଥିଲି କିଣିକି ରଖିବାକୁ।
କିଣିଦେଇକି ଚଲେଇବ।
ମନା କରୁଛି, କହୁଛି ଭାଇ ମନା କଲେ।
ମତେ ଆକ୍ଚୁଆଲି ମାସକରେ ଏବେ 10 ଦିନ ଆସିବାକୁ ପଡ଼ିବ।
ଭାଇ ମତେ ମନା କରୁଛନ୍ତି।
10 ଦିନ ଆସିବାକୁ ପଡ଼ିବ।
10 ଦିନ।
10 ଦିନ ଗୋଟେ ବାଇକ୍ ରଖିଥାଅ, ଚଲେଇବ ଆଉ ଗଡ଼ୁ ଗାଡ଼ି ଗଡ଼ୁ।
ସେ ଯୋଉ କାୱାସାକି ଯୋଉଟା ଦେଖିଲେ ସେଇଟା ନେଇକି।
ନା ମ।
ନା, ଜିଏସ୍ ଆସିବ ଆଉ, ବ୍ଲାକ୍ ଜିଏସ୍।
ଫେର ଆଉ ଥରେ ଜିଏସ୍ ଆଣିବ?
ବ୍ଲାକ୍ଟା ଆସିବ।
ହଁ, ହଉ ଚାଲୁ।
ଡକ୍ଟର କାହିଁ?
ଚାଲ।
ଡକ୍ଟର ଆସିଛି ନା ଆଉ କିଏ ଆସିଛି?
ଡକ୍ଟର ଆସିବ, ସେ ତା ଗାଡ଼ିଟା ଯୋଉ ସେ ଯିବ।
କିଏ ଚଲଉଛି? ଚଲଉଛି କିଏ ତାହେଲେ?
ଏ ଡ୍ରାଇଭର ବାପୁ।
ଓକେ, ଚାଲ, କୁଆଡ଼େ ଯିବା? କୁଆଡ଼େ ନା ପଳେଇବା ଘରକୁ?
ନା, ଗୋଟେ ଯିବା, ଚାଲ। ଖାଲି ଗୋଟେ ମିନିଟ୍।
ହଁ।
ମାମୁଁ, ମାସ୍କ କାଇଁ? ହଁ, କୋଭିଡ ହବନି ନା କଣ?
କିଛି ନାହିଁ, ଆଉ ସେ ଗଲାନି। ଆମ ତ ହେଲାନି କୋଭିଡ, ଆମ କଣ?
ଓ, ହେଲାନି ମାନେ ହବନି।
ଆଉ ହବନି।
ଯେମିତି ଚିକେନ ପକ୍ସରେ କୁହନ୍ତିନି, ଚିକେନ ପକ୍ସ ଥରେ ହେଇଯାଇଛି ଆଉ ହବନି।
ହୁଏ ବାକି ଆକ୍ଚୁଆଲି।
ହୁଏ। ମତେ ତ ହେଇଛି ଦୁଇଥର ଛୋଟବେଳେ। ଛୋଟବେଳେ ମୁଁ ହେଇନି କେବେ। ଏହା ଜୋରଦାର ହୁଏ, ମାନେ ତମେ ଶୋଇପାରିବନି, ସେ ଶୋଇ ଶୋଇ କାଟିବ।
ପତ୍ରରେ ଶୋଇବାକୁ ପଡ଼ିବ, ଯୋଉ କ'ଣ ନିମ୍ବ ପତ୍ର ପକେଇ ଦେଇକି ଶୋଇବାକୁ ପଡ଼ିବ। ଭାଇ, ଯୋଉ କଷ୍ଟ, ଚିକେନ ପକ୍ସ ହେଲେ ପୁରା ମରିବ। ତମର କ'ଣ ଆଣିଲ? ରୋଲ୍, ଅଣ୍ଡା ଚାଉମିନ ତ, ଚିକେନ ନାହିଁ ତ? ଏ ସୁନ୍ଦର ହେଇଛି। ତମର କ'ଣ?
ଆମର Single egg double chicken roll.
Roll. Single egg double chicken. Drone ମାଲ ଆସିଛି, ଆସିଲା, ଫେର ଯିବ, ସିଏ ଯିବ, ଫେରିକି ଆସିବ।
ପୁଣି ଯିବ, ନରୱେ ଯିବ।
ନରୱେ ଯିବ, ବୁଲିକି ଆସିବ ଟିକେ। ନରୱେ ଯିବ, ଫେର ବୁଲିକି ଆସିବ। ମାମୁଙ୍କୁ ଡାକ। ଆଣ୍ଟିଙ୍କୁ ଖାଲି ମୁଁ ଦେଖିଛି ଭିଡ଼ିଓରେ।
ଆଣ୍ଟି, ଖାଲି ପଳେଇବୁ, ଲେଟ୍ ହେଲାଣି।
ନାଇଁ, ମୁଁ ଏବେ ଜଷ୍ଟ ଯୋଉ ପ୍ୟାନରେ ବି
ନାଇଁ, କିଛି ଦିଅନ୍ତୁ ନାହିଁ।
ଆମେ ଖାଇକି ହିଁ ଆସିଲୁ।
ଖାଇ ଖାଲି ପାଣି।
ଆଉ କେହି ଖାଆନ୍ତିନି ଖରାପ ଜିନିଷ, କେହି ଖାଆନ୍ତିନି ଖରାପ ଜିନିଷ, କେହି ଖାଆନ୍ତିନି ସେମିତି। ଏ ଖରାପ ଜିନିଷ ଖାଇକି ହିଁ ଆସିଛୁ।
ଏଇଠି ରଖିବି ତ?
ହଁ, ସେଇଟା ମୁଁ ରଖି ନେଇଛି।
ଆଉ ବିକାଶ ବାହାଘର କେବେ ହବ? ଏଇଟା ଆଟେଣ୍ଡ ବଢିଆ ହବ ଆଉ ଡ୍ୟାନ୍ସ ଫ୍ୟାନ୍ସ ହବ। ମୁଁ ଗୋଟେ ଗୋଟେ ଖରାପ ଆଉ ଗୋଟେ ବି ହେଇଗଲି।
ବିକାଶ ବାହାଘର ଏଇ ବର୍ଷ ହବ।
ହେଲା?
ଏଇ ବର୍ଷ ହବ।
ପାଣି ଟିକେ ଖାଲି।
ନାଇଁ, ତମେ ଖୋଜ, ତମ ଚଏସ୍ ହେଲେ ଭଲ।
ତାଙ୍କର ଖୋଜା ହେଇଛି, ଆଙ୍କର ଖୋଜା ହବ।
ଆଁ?
ତାଙ୍କର ଖୋଜା ହେଇଯାଇଛି, ଫାଇନାଲ ହେଇଯାଇଛି।
ହେଇଛି ତ?
ଆଙ୍କର ଖୋଜା ହବ ଆଉ। ଏଇଟା କ'ଣ? ଏଇଟା
ଘର ତିଆରି ଜିନିଷ ଭଲ। ଘର ତିଆରି ଜିନିଷ।
କ'ଣ ଏଇଟା?
ଖାଇଦଉଛୁ, ଗୋଟେ ଖାଇଦଉଛୁ ଆମେ। ପୁରା ଫୁଲ୍ ଖାଇଦେଇକି ଆସୁଛୁ।
ନଡ଼ିଆ ଫଡ଼ିଆ ଦିଅନ୍ତୁ।
ଏଇଟା ହେଲା କ'ଣ?
ଖାଲି ବିରି ଚାଉଳ ଦେଖ ଟିକେ।
ପେଟ ପୁରା ଫୁଲ୍। ଏଇଟା ଖାଇଦଉଛୁ, ଏଇଟା ଖାଇଦଉଛୁ।
ଏଇଟା ଖାଇବି।
ବାପୁ, ତୁ ଗୋଟେ ଖା।
ସେଇଟା ତ ମୁଁ ଖାଇବିନି, ମୋତେ ଏଇଟା ଦେଇଦିଅ।
ଏ ନଡ଼ିଆ ଫଡ଼ିଆ ଦିଆହେଇନି, ମାନେ ଇଏ
ନା, ଏଇଟା ଖାଇବନି, ଏଇଟା ପୁରା ତେଲ।
ଏଇଟା ଖାଇବି।
ନା, ଏଇଟା ମୁଁ ଖାଏନି।
ଗୋଟେ ତେଲ।
ନା, ଏଇଟା କାଧରେ ବନାଏ? ତେଲ ନାହିଁ ତ ବନା ହେଲା କାଧରେ?
ଗୁଡ଼ ବିରି ଆଉ।
କୋଉଟା? ମାନେ ଅଲରେଡ଼ି ଖରାପ ଖାଇକି ଆସିଲ, ତାପରେ ଜବରଦସ୍ତି ଆହୁରି ଖାଇବ? ଚାନ୍ସ ନାହିଁ। ନା, ମୁଁ ଖାଇବି, ରଖିଦି।
ଏ ନଡ଼ିଆ।
ଆଉ ଖାଇବାକୁ ମିଳିବ ନା, ଖାଇଦିଅ ନହେଲେ।
ପେଟ ପୁରା ଫୁଲ୍, ପେଟେ ଖାଇଦେଇକି ଆସୁ ପଚାରୁନ।
ଖାଇଦେଇକି ଆସୁ।
ଅଙ୍କଲ ଆସିବା ଠିକ ନଥିଲା, ତାପରେ ଇଏ ତ କିଛି ଗୋଟେ ଆଳୁ ସାଳୁ ଜିନିଷ କିଛି ଖାଉନି। ମୁଁ ତ ସବୁ ଘର ତିଆରି ଜିନିଷ।
ଏଇଟା ଖାଅ।
ନାଇଁ, ଆଣ୍ଟି, ମୁଁ ଖାଇବିନି, ଏ ଖାଇବ।
ଦେ, ମୁଁ ଦେଇଦେଉଛି, ମୁଁ ଦେଇଦେଉଛି।